ମାର। ସେତିକି ବେଳୁ ଖେଳି ଖେଳି ଖାଲି ଫାଇନ୍ ଦଉଛି ଗୋଟା ପରେ ଗୋଟେ। ଇଏ ଖାଲି ଗୋଟା ପରେ ଗୋଟେ ମାରିକି ପଳଉଛି। ନା, ମୋ ଷ୍ଟ୍ରାଇକର ଅଛି। ହାତରେ ବନ୍ଧା ହବ।
ମା ଗୋଟେ ମନ୍ଦିର ମା ଲକ୍ଷ୍ମୀକି ଦେବି, ଗୋଟେ ମୁଁ ଆଣିବି, ଆଉ ଦିଟା କରିକି। ଆଜି ସୁଦଶା ବ୍ରତ, ଲକ୍ଷ୍ମୀ ପୂଜା, ମନେ ରଖିଥା। ଆଜି ମୋ ଲକ୍ଷ୍ମୀ ଜଗନ୍ନାଥ ଲକ୍ଷ୍ମୀ ମନ୍ଦିରକୁ ଯିବି।
ଲକ୍ଷ୍ମୀ ମନ୍ଦିରକୁ?
ହଁ।
So hey guys, Jai Jagannath, welcome to Sudeep vlog. ତ ଟାଇମ୍ ହେଇଗଲା ଏବେ ସକାଳର କେତେଟା ହେଇଥିବ ଆପଣଙ୍କୁ ଲାଗୁଛି? କେତେଟା ହେଇଥିବ? ପାଗ ଦେଖି କେତେଟା ହେଇଥିବ ଲାଗୁଛି ଦେଖନ୍ତୁ, 6ଟା ନା 7ଟା? ଏବେର ଟାଇମ୍ ହେଉଛି ସକାଳର 8:30। କୁହୁଡ଼ି ଫୁହୁଡ଼ି କିଛି ଯାଇନି, ପାଗ ପୁରା ଦେଖୁଛନ୍ତି ବର୍ଷାଳିଆ ପାଗ ଦେଇଛି। ଦେଖିଦିଅନ୍ତୁ, ଏ କୁହୁଡ଼ି ପଡ଼ିକି ଏ ଯେଉଁ ବଉଳ ସବୁ ହେଇନି, ଏହା ସବୁ ମରିଯିବ ସବୁ। ସେଠି ଗୋଟେ ବଉଳ, ସେଠି ଗୋଟେ ଶଳା ଗାଡ଼ି ଗୁରାକ, ସେଠି ଗୋଟେ ଗଛ। ଏ କୁହୁଡ଼ିରେ ସବୁ ବଉଳ ସବୁ ମରିଯିବ। ଏଠି ଦେଖନ୍ତୁ, ଏ ଗାଡ଼ି ଯୋଗୁଁ ସାଉଣ୍ଡ ବି ପଶିଯିବ ସବୁ, ବଉଳ ସବୁ ମରିଯିବ, ଆମ୍ବ ଆଉ କ'ଣ ହବ ଏଥିରେ ସବୁ। ତ ଆଜି ଏ ବ୍ୟୁଟିଫୁଲ୍ ବ୍ଲଗ୍ ଷ୍ଟାର୍ଟ କରିବା ଏଇଠାରୁ। ତ ଲାଗିକି ରୁହନ୍ତୁ, ଦେଖିବେ ଆଜି କ'ଣ କ'ଣ ହେଉଛି। ତମ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଏକୁ ଏ ଗଛ ବଡ଼ ହେଇକି ଏଥିରୁ ସବୁ ନିଆଁ ସରିଲାଣି। ପାରାମାନଙ୍କୁ ସେଠି ଦିଆହେଇଥିଲା ଖାଇବାକୁ, ଖାଇନାହାନ୍ତି କେହି, ବୋବଉଛନ୍ତି ସେଠି। ସୂର୍ଯ୍ୟ ମହାପୁରୁଷ ଉପରେ ଆଜି ଆସିନାହାନ୍ତି। ଚାଲନ୍ତୁ, ଆଜିର ଏଇଠି ବ୍ୟୁଟିଫୁଲ୍ ବ୍ଲଗ୍ ଷ୍ଟାର୍ଟ କରିବା। ଆମ ଘର କାମ ବି ଚାଲିଛି, ଦେଖନ୍ତୁ ଏଇଠି ବାଉଁଶ ଫାଉଁଶ ପୋତା ହେଇଛି, ସେ ପ୍ଲାଷ୍ଟର ହେଉଛି ସବୁ। ଟୋଟାଲଟା ପ୍ଲାଷ୍ଟର ହବ ଏଇପଟ ଟୋଟାଲଟା। ଗୁଡ଼୍ ମର୍ଣ୍ଣିଂ, ଏପଟେ ଶୁଭ ସକାଳ। ଏପଟେ ପୂଜା ସରିଲାଣି ଆଜି, ସୁଦଶା ବ୍ରତ ଯୋଗୁଁ ସକାଳୁ ପୂଜା ଶେଷ। ଏପଟେ ଗୋଟେ ମହୁମାଛି ଫେଣା ହେଇଛି, ଦେଖନ୍ତୁ କେଡ଼େ ବଡ଼ ହେଲାଣି। ଏ 2 ବର୍ଷ ହେଲାଣି ପାଖାପାଖି କଲାଣି। କେଡ଼େ ବଡ଼ ହେଇଛି, ସେ ବଡ଼ ବଡ଼ ହେଉଛି ଆସ୍ତେ ଆସ୍ତେ, ଛୋଟ ହେବାର ନାଁ ନାହିଁ। ତ ଗାଇସ୍ ଦେଖନ୍ତୁ, ଏଇପଟେ ଚାଲିଛି କାମ। ସେଇ ପର୍ଯ୍ୟନ୍ତ ପ୍ଲାଷ୍ଟର ହେଇଛି, ଆଉ ସେତକ ବାକି ଅଛି। 2 ଦିନ ଆଣି ବନ୍ଦ କାମ ଲଗେଇ ଦେଇ ଯାଇଛନ୍ତି, କୁଆଡ଼େ ଯାଇଛନ୍ତି। ଏ ଟୋଟାଲଟା ପୁରା ସେପଟେ ହବ। ସେଠି ବାଲି ଯାଉଛି, ଘରେ ସିମେଣ୍ଟ ତ ଥୁଆ ହେଇଛି, ଆଉ କାମ ଚାଲିଛି। ଆଉ ଦେଖିପାରୁଛନ୍ତି ନା ନାଇଁ? ଏଇଟା ଭାରିକି ଟାଣ ବନ୍ଧା ହେଇଛି, ଚଢ଼ିବ ଅଧିକା ପରେ ଖସି ଯାଉଛି ସେଠୁ। ଆଜି ସକାଳୁ ପୂଜା ସରିଲାଣି।
ହଁ, ପୂଜା ସରିଲାଣି।
ଆଜି ସୁଦଶା ବ୍ରତ।
ହଁ, ତୋ ପାଇଁ କରୁଛି, ତରକାରୀ କରୁଛି, ଖାଇବୁ ରୁଟି ଦେଇକିନା।
ସନ୍ତୁଳା।
ସନ୍ତୁଳା। ଆଉ ବାବା ଗଲେଣି ଖାଇକିନା।
ବାବା କୁଆଡ଼େ ଗଲେ?
ବାବା ଯାଇଛନ୍ତି ଫୁଲ ଆଣିବେ, ଆଉ ଆଜି ସୁଦଶା ବ୍ରତ ମନ୍ଦିର ଯିବ, ଭୋଗ ଟିକେ ଆଣିବେ। କହିଲେ ତମେ ଏପଟେ କାମ ସାର, ମୁଁ ସେପଟୁ ଭୋଗ ହେରିକା ନେଇକି ଆସେ, ଯିବା ମନ୍ଦିରକୁ। ଯାଇଛନ୍ତି ଆଣିବାକୁ, ବାବା ଖାଇ ପିଇକି ଗଲେଣି। ରାତି 4ଟାରୁ ମୁଁ ଉଠିଲିଣି।
ଏପଟେ ପୁରା ପାଣିଟା ପଡ଼ିକି ଏଗୁଡ଼ା ସବୁ ହେଇଯାଉଛି ନା?
ସବୁ କାମ ଚାଲିଛି ସିଏ, ଆଉ ଏପଟେ ପାଣି ବି ଏଥିରେ ଆସୁନି ରୋଷେଇ ଘରକୁ। ସେ କଳରେ ଟ୍ୟାପଟା ବନ୍ଦ, ମୁଁ ହଇରାଣ ହେଉଛି।
ଏପଟ ଟ୍ୟାପଟା ବନ୍ଦ ପୁରା।
ଆଉ ପାଣି ସେପଟୁ ବୋହିକି ଆଣିକି ବାଲ୍ଟିରେ ରଖି କାମ କରୁଛି, ଆଉ କ'ଣ କରିବି?
କେବଳ ବାଥରୁମକୁ ପାଣି ଆଉଛି, ଆଉ କୋଉଠିକି ଆସୁନି। ଏପଟ ପୁରା ବନ୍ଦ, ସେପଟ ସବୁ ବନ୍ଦ। ସନ୍ତୁଳାକୁ ରୁଟି ଆଜି।
ହଁ, ସନ୍ତୁଳାକୁ ରୁଟି। ଆଉ ମୁଁ ପୂଜା କରିକି ଆସିଲେ ଯାଇକିନା ଖାଇବି ଆଉ।
ଆଜି ରୋଷେଇ କ'ଣ ଆଜି? ଡାଲମା ଭାତ?
ରୋଷେଇ କ'ଣ ହବ, ଆଗେ ସକାଳ ଟିଫିନଟା ସରୁ, ତାପରେ ରୋଷେଇ କ'ଣ ହବ ପଛରେ ଦେଖିବା। ଗୁରୁବାର ତ ଆଜି ସାଧା ଆଉ।
ସାଧା ଆଜି, ସବୁଆଡ଼େ ସାଧା।
ସବୁଆଡ଼େ ସାଧା।
ଆଇଁଷ କାହା ଘରେ ହବନି?
ଆଜି ସୁଦଶା ବ୍ରତ ଆଉ ଗୁରୁବାର, ଆଇଁଷ କିଏ କରିବ?
ଆଇଁଷ କରିବେନି, ସବୁ ସାଧା ଖାଇବେ ଆଜି। ସୁଦଶା ବ୍ରତ ସ୍ତ୍ରୀ ଲୋକଙ୍କର, ଆମେ କାହିଁ ସାଧା ଖାଇବୁ?
ସ୍ତ୍ରୀ ଲୋକଙ୍କର ହବ ବୋଲି ତାପରେ ପୁରୁଷ ଲୋକ କରିବେନି? ସ୍ତ୍ରୀ ଲୋକମାନେ ଖାଲି ସୁଦଶା ବ୍ରତ କରିବେ ସିନା, ଆଉ ସିଏ କରୁଛନ୍ତି କାହା ପାଇଁ? ପରିବାର ପାଇଁ କରୁଛନ୍ତି ନା ନାଇଁ?
ହଁ।
ଆଉ ତମେ କ'ଣ ଆଇଁଷ ଖାଇକି ସେଗୁଡ଼ା ସବୁ ପାପ ନଷ୍ଟ କରିବ? ସିଏ ପରିବାର ପାଇଁ ଠାକୁରଙ୍କୁ ଡାକିବେ, ତମେ ଆଇଁଷ ଖାଇକି ସବୁ ଇଏ କରିବ।
ଆଉ କ'ଣ?
ହଉ, କର। ମନ୍ଦିର କେତେବେଳକୁ ଯିବ?
ମନ୍ଦିରକୁ ତୋ କାମ ସରିଲେ। ତୁ ଛୋଟ ପିଲାଟା ନା, ତୋ ଖାଇବା କଥା ବୁଝିବି, ତୋ ଭଲ ମନ୍ଦ ବୁଝିବି। ବୁଝି ସାରିଲା ପରେ ତାପରେ ମନ୍ଦିର ଯିବି ଆଉ। ଆଗେ ଘର କାମ ସରିବ, ତାପରେ ଠାକୁର ପଛରେ ଡକା ହବ ମନ୍ଦିରକୁ। ଘର ତ ଠାକୁର ପୂଜା ସରିଯାଇଛି ନା।
8ଟା ବାଜିଲାଣି, 8:30 ବାଜିଲାଣି ଆସିକି।
ବାଜୁ 8:30। ମନ୍ଦିର ଯେତେ ଡେରି ଯିବ, ଡେରିରେ ଯିବ, ସେତେ ଫାଙ୍କା ହବ। ସକାଳୁ ଗଲେ ସେ ଭିଡ଼ରେ ତମେ ଯାଇପାରିବନି।
ଫୁଟଣ ଯେତିକି ଫୁଟୁଛି, ଆଖି ଫାଖି ଫୁଟିଯିବ। ଲୋକ ତ ସେଇଥିରେ କିଲିବିଲି ହେଇ ସକାଳ 4ଟାରୁ ପଳେଇ ଯାଉଛନ୍ତି, 5ଟାରୁ ମନ୍ଦିରକୁ।
ଯେତେ ଡେରିରେ ଯିବ, ଫାଙ୍କା ଫାଙ୍କା ହବ।
ଛୁଙ୍କଟା ହବ, ବାଡ଼ିଆ ଛୁଙ୍କ।
ଧନିଆ ପତ୍ର ପଡ଼ିଛି। ଏ ପରିବା ସୁପ୍ ତିଆରି ହେଇଗଲା।
ଏକୁ ରୁଟି।
ଏକୁ ଖାଇବାଟା ଭଲ, ଏ ସ୍ୱାସ୍ଥ୍ୟ ପକ୍ଷରେ ଭଲ, ଦେହ ପାଇଁ ଭଲ, ଗ୍ୟାସ୍ ହବାର ନାହିଁ। ସକାଳୁ ଏଇ ପରିବାକୁ ସିଝେଇକି ଆମେ ଛୁଙ୍କ କରିକିନା ରୁଟି ଖାଇଗଲେ ବହୁତ ଭଲ।
ତେଲ ଜିନିଷ, ବେଲ ଜିନିଷ ଜମା ଖାଇବନି, ଭଲ ନୁହଁ।
ମସଲା ଜିନିଷ, ତେଲ ଜିନିଷ ସିଝେଇ ଦି ପରେ ଖାଇବ, କମ୍ ଖାଇବ।
ଯେତେ ଆଭଏଡ଼ କରିବ ତେଲ ଜିନିଷ, ସେତେ ଭଲ। ଦେଖନ୍ତୁ, ଏମିତି ପନିପରିବା ଖାଆନ୍ତୁ, ଭଲ ସେ ଦେହ ପାଇଁ।
ସୁସ୍ଥ ରୁହନ୍ତୁ।
ଆମର ଏ ଦାଣ୍ଡ ପଟେ ସବୁ ଗଛ ଉଠି ଯାଇଛି ଦେଖନ୍ତୁ। ଲଙ୍କା ଗଛ ଏଠି ଗୋଟେ, ସେଠି ଗୋଟେ, ଏଠି ଗୋଟେ, ସେଠି ଗୋଟେ, ଏଠି ଗୋଟେ, ତିନିଟା। ମଝିରେ ପୋଦିନା ପତ୍ର ଗଛ। ମା ମଞ୍ଜି ପକେଇ ଉଠେଇ ଦେଇଛନ୍ତି ସବୁ। ଏପଟେ ଚାଲିଛି କଦଳୀ ପତ୍ର ଆଉ ଦୁବ। ଏ କ'ଣ ହଉଛି ଏଇଟା?
ଖିଲ ତିଆରି ହଉଛି।
ଯିବ ସେପଟକୁ।
ମା ଲକ୍ଷ୍ମୀ ଦିଆ ହବ। ହଁ, ମନ୍ଦିର ଯିବ।
ପୂଜା ହେଇକି ଆଇଲା ପରେ ହାତରେ ବନ୍ଧା ହବ।
ହଁ, ମା ଗୋଟେ ମନ୍ଦିର ମା ଲକ୍ଷ୍ମୀକି ଦେବି, ଗୋଟେ ମୁଁ ଆଣିବି, ଆଉ ଦିଟା କରିକି ନେଇଯିବି।
ଦିଟା ହେଇକି ଯିବ?
ହଁ।
କୋଉ ମନ୍ଦିର? ଶିବ ମନ୍ଦିର?
ଆଜି ସୁଦଶା ବ୍ରତ, ଲକ୍ଷ୍ମୀ ପୂଜା, ମନେ ରଖିଥା। ଆଜି ମୋ ଲକ୍ଷ୍ମୀ, ଜଗନ୍ନାଥ ଲକ୍ଷ୍ମୀ ମନ୍ଦିରକୁ ଯିବି।
ଲକ୍ଷ୍ମୀ ମନ୍ଦିରକୁ?
ହଁ, ଆଉ ଶିବ ମନ୍ଦିରରେ ଆଜି କିଛି କାମ ନାହିଁ।
ଲକ୍ଷ୍ମୀ ମନ୍ଦିର ଆଜି କାମ।
ଆଜି ମନ୍ଦିରରେ ବେଶୀ ଭିଡ଼, ଲକ୍ଷ୍ମୀ ଜଗନ୍ନାଥ ମନ୍ଦିରରେ।
ହଉ, ବାଡ଼ ବାଡ଼, ଖାଇବା ବାଡ଼।
ଚାଲ।
ଏପଟେ କୁକୁରଟା ଡେଲି ଆସିକି ବାଲିରେ ଶୋଇଲା। ଖାଲି ଗନ୍ଧଉଛି ଏ କୁକୁର ଖାଲି। ଜନ୍ମରୁ ଏ କୁକୁରକୁ ଦେଖୁଛି। ହେଇ, ଦେଖୁଛ କେମିତି ଦେଖାଯାଉଛି? ଚୋପା ଫୋପା ଛାଡ଼ିକି ସେ ଆଉ ନାହିଁ ତାଙ୍କରି। ଗଲା। ଆଜି ଗାଡ଼ି କୁଆଡ଼େ ଯାଇନି, ଥୁଆ ହେଇଛି। ଗଲା ତାଙ୍କରି ଘରକୁ। ଦେଖନ୍ତୁ, ବାବା ଏପଟେ ନେଇକି ପଳେଇ ଆଇଲେ ଭୋଗ ଆଉ ଫୁଲ। ଫୁଲଟି ସେ
ହଁ, ଫୁଲ ହାର, ଗେଞ୍ଜା ଫୁଲ ଆଣିଛନ୍ତି, ଫୁଲ ହାର ଆଣିଛନ୍ତି।
ଏଇ ଫୁଲ?
ହଁ।
ଗେଣ୍ଡୁ। କଦଳୀ, ଅଙ୍ଗୁରୁ।
ଫୁଲ ହାର ତ ଏଇଥିଲା ଆଉ।
ଆଉ ଏଡ଼ିକି ବଡ଼ ଆଣିଛ, ସେ ଇଏ ଲକ୍ଷ୍ମୀଙ୍କୁ ପାଇବ ଟିକେ।
ଏଇଭଳିଆ ହାର ବିକ୍ରି ହେଉଛି ସେଠି। ଆମେ ଯଦି ବଡ଼ କରିଦେବା ବଡ଼ କର, ନହେଲେ ଇଏ ହବ, ଚଳିବ।
ଆଉ ଦିଟା ଫୁଲ ମିଶେଇ ବଡ଼ କରିଦିଅ।
ଆଉ ଦୁଇଟା ଫୁଲ ମିଶେଇକି ତାକୁ ବଡ଼ କରିଦେଲେ ବି ହବ।
ହଁ, ତାକୁ ତା ଦେହରେ ସୂତା ଲଗେଇକି ନା ତାକୁ ବଡ଼ ଟିକେ କରିଦେଲେ ହବ।
ହଁ, ଆଉ ଏଇଟା ଫୁଲ ଅଛି, ଇଏ ଅଛି।
ଠାକୁର ଗୋଟେ ଠାକୁରଟି।
ଲକ୍ଷ୍ମୀ ପରା, ଆଉ କଣ କହୁଛନ୍ତି?
ଲକ୍ଷ୍ମୀଙ୍କ ପାଖରେ ସୁଦଶା ବ୍ରତ ଇଏ ପରା।
ହଉ, ମୁଁ ତାହେଲେ ତାକୁ ବଡ଼ କରିଦଉଛି।
ହଁ।
କରିଦଉଛି, ନେଇଯିବା ଆଉ।
ଆଉ ତାକୁ ବଡ଼ କରିଦେ, ବଡ଼ କରିଦେଇକି ଆଉ ଟିକେ ଆଉ ଟିକେ ଚାଲ।
ତମେ ଚା ପିଇବ?
ଚା ଦିଅ, ଚା ଦିଅ।
ଚା ଟିକେ ଦଉଛି, ପିଇ ଦିଅ, ଚାଲ ଯିବା।
ଆଉ ଚାଲ।
ତ ଗାଇଜ୍, ବାବା ମା ପଳେଇଲେ ଏବେ ମନ୍ଦିରକୁ, ତ ମୁଁ ଏଇଠି ବଇଛି। ତ ବାବା ମା ଆଇଲେ ଯିବା ଟିକେ ସିଆଡ଼େ ଖଟିଆ ଟିକେ। କେବେଠୁ ଯିବା ହେଇନି ନା, ଟିକେ ଟିକେ ବୁଲି ଦେଇକି ଆସିବା। ତ କେବେଠୁ ଖେଳ ବି ହେଇନି କ୍ୟାରମ୍ ଫ୍ୟାରମ୍। ଦେଖିବା, ସାଙ୍ଗ ଫାଙ୍ଗ ଡାକିବା କାହାକୁ, ଆସିବେ ଯଦି ଖେଳିବା। ଚାଲନ୍ତୁ ଯିବା ଆଉ, ଆସନ୍ତୁ, ମୁଁ ଯିବି ଆଉ। ଏପଟେ ମୋତେ ଥଣ୍ଡା ଧରିକି ନାକ ଫାକ ବି ଫିଟୁନି ପୁରା, ଆଖି ଫାଖି ସବୁ ପୁରା କେମିତି ହେଲାଣି। 2 ଦିନ ଆଣି ଖାଲି ଛିଙ୍କ ଉପରେ ଛିଙ୍କ ହେଉଛି, ଖାଲି ଥଣ୍ଡା ପ୍ରବଳ, ପାଣି ଏକ୍ସଚେଞ୍ଜ ହେଉଛି ନା, ସେଇଥିପାଇଁ। ହଉ ଚାଲୁ, କେତେ ଦୂର ଚାଲୁଛି। ଥଣ୍ଡା ଫଣ୍ଡା ଜ୍ୱର ଫର ହେଇଯିବ ଯଦି ପୁଣି ଅସୁବିଧା। ତ ଆଜି ବହୁତ ଦିନ ପରେ ଷ୍ଟାର୍ଟ ହେଲା ଆମର କ୍ୟାରମ୍ ଖେଳ। କାଲି ଖେଳ ହେଉଥିଲା ସର୍ଟ ଭିଡ଼ିଓରେ, ଆଜି ଖେଳ ହେଉଛି ଲଙ୍ଗ୍ ଭିଡ଼ିଓରେ ନା କ'ଣ? ବର୍ଷେ ପରେ ଆଜି ମୁଁ କାଢ଼ିଛି।
ପାଉଡ଼ର ଲାଗିଛି ଦେଖ, କାଲି ଖେଳୁଥିଲୁ, ଆଜି ଲାଗିଛି। କ'ଣ ପକେଇବା? ୟା ଭିତରୁ ଯଦି ଗୋଟେ ଯଦି ହଜିବ ଗଲା। ୟା ଭିତରୁ ଗୋଟେ ଯଦି ହଜିବ। ସଜଉନୁ। ସଜଉନୁ। ଲାଇଟ୍ ପଡ଼ୁଛି ନା ଲାଇଟ୍ ଲଗେଇବି?
ଲାଇଟ୍ କ'ଣ ଦରକାର? ଦିନ ବେଳା ଲାଇଟ୍ ଦରକାର, ଆଉ କ'ଣ ପାଇଁ?
ଆଉ ଗୋଟେ ଯାଇଛି ସେଠିକିନା, ଆସିବ ଦାଦା।
ଦାଦି ଆସିନାହାନ୍ତି, ଦାଦି।
ଦାଦି ଆସିବେ। ମାର। ଅଛି ଅଛି, ଲକ୍ଷ୍ୟ ଅଛି ବର୍ଷେ ପରେ। ଗୋଟେ ଗଲା। ମୁଁ ମାରିଛି ଦେଖନ୍ତୁ। ଏ ଟିକେ ଟିକେ ରହିଗଲା ରେ। ସେତିକି ବେଳୁ ଖେଳି ଖେଳି ଖାଲି ଫାଇନ୍ ଦଉଛି ଗୋଟା ପରେ ଗୋଟେ। ଇଏ ଖାଲି ଗୋଟା ପରେ ଗୋଟେ ମାରିକି ପଳଉଛି। ନା, ମୋ ଷ୍ଟ୍ରାଇକର ଅଛି। ଆରେ, ଏଇଟା ବାହାର କରୁନୁ।
ମୋର ସେଟା ଲକ୍ଷ୍ୟ ନାହିଁ। ଯିବନି ସେ। ଆଉ ଗୋଟେ ଫାଇନ୍ ଦେ।
ଆଉ ଫାଇନ୍ ଦେଇନି, ସର୍ଟେଜ, ପଇସା ସର୍ଟେଜ।
ନାଇଁ।
ବେଳା ଭଲ ନାହିଁ, ବେଳା ଭଲ ନାହିଁ ଆଜି। ତ ଆମର ସରିଗଲା ଖେଳ। ଖେଳଟା କେମିତି ଲାଗିଲା?
ବଢ଼ିଆ ଲାଗିଲା।
ଭଲ ଲାଗିଲା। ଗାଡ଼ିଟା ରହିଲା ବାହାରେ, ଉଠେଇଦେବାକୁ ଆଉ। ଚାବି ଲାଗିଛି କି ନାହିଁ? କ'ଣ ଖବର? ଆଉ କାଲି ଖେଳିବା ନାହିଁ?
ଦେଖିବା ଖେଳିବା।
ବାଲି ପଡ଼ିଛି ଏଠି, ସବୁ ଚାଲିଛି କାମ। ଭାଇନା, କୁଆଡ଼େ ଯାଉଛ?
ଆମ team captain, the myth, the legend.
ଭାଇନା କହୁଛନ୍ତି ମୁଁ ଆନ୍ଧ୍ରା ଯାଉଛି।
ଭାଇନା।
ଆରେ, ଭାଇନା କହୁଛନ୍ତି ମୁଁ ଆନ୍ଧ୍ରା ଯାଉଛି।
ଆନ୍ଧ୍ରା ମାଛ ଆଣିକି ଆସିବା ଆଇଲା ବେଳକୁ।
ନୋଳିଆ ମାଛ ଆମର ଦରକାର ନାହିଁ, ଟିକେ ମଧୁର ମାଛ ହେଲେ ଭଲ ଲାଗିବ।
ଆନ୍ଧ୍ରା ଆଡ଼େ ମଧୁର ମାଛ କୁଆଡ଼େ ମିଳିବ?
ଆଉ ଆଜି କ'ଣ ରୋଷେଇ ଚାଲିଛି?
ଆଜି ଡାଲମା ଆଉ ଭାତ ଆଉ ଭେଣ୍ଡି ଭଜା, ଶାଗ ଭଜା।
ହଁ, ନଡ଼ିଆ କ'ଣ ଡାଲମାରେ ପଡ଼ିବ?
ଶାଗ ଭଜା ପଡ଼ିବ ଆଉ ଆଳୁ ଚକଟା।
ଶାଗ କୋଶଳା।
ହଁ।
କୋଶଳା ଶାଗ।
କୋଶଳା ଶାଗ।
ତ ମୁଁ ବି ଆଜି ଗାଧେଇ ପାଧେଇ ପଳେଇ ଆଇଲି ରୋଷେଇ ଘରକୁ, କାହିଁକିନା ମା ଯାଇଛନ୍ତି ଛାତ ଉପରକୁ ପ୍ୟାଣ୍ଟ ସାର୍ଟ କ'ଣ ଶୁଖେଇବାକୁ। ତ ମୁଁ ଏଠି ଶାଗ ଜଗିଛି। ଶାଗ ଯଦି ପୋଡ଼ିଯିବ ମୁଁ ମରିବି, ସେଥିପାଇଁ ଜଗିଛି ଶାଗକୁ। ଟିକେ କ'ଣ ହେଲେ ଘଣ୍ଟା ଘଣ୍ଟି ଚାଲିବ। ଦେଖାଯାଉ କ'ଣ ହେଉଛି। ମା ତ ଯାଇଛି ଉପରକୁ ଆଉ ମୁଁ ଏଠି ଜଗିଛି। ଆଉ ଏ ଝରକା ପଟର ଭିଉଟା ଦେଖିଦିଅନ୍ତୁ। ବାଉଁଶ ଫାଉଁଶ ଲାଗିଛି, କାମ ଚାଲିଛି ଆଉ।
A few hours later.
ତ ଗାଇଜ, ଏବେ ଟାଇମ୍ ହେଇଗଲା 4ଟା, 4:30 ଖଣ୍ଡେ ହେବ। ତ ମୁଁ ଖରାବେଳେ ଆଉ କିଛି ଭିଡ଼ିଓ କରିନି, ସେତିକି ଭିଡ଼ିଓ କରିଦେଇଥିଲି, ତାପରେ ଖାଇକି ଶୋଇପଡ଼ିଥିଲି। ତ ଏବେ ଛାତ ଉଠିକି ପଳେଇ ଆଇଲି। ତ ଇଏ 4ଟା ବେଳ କିଛି ଭିଉ ଥିଲା, ଆପଣ ଦେଖିପାରୁଥିବେ। ସୂର୍ଯ୍ୟ ତ ସେପଟେ ଅଛନ୍ତି, ଗାଈ ଏପଟେ ଚରୁଛି। ତ ଆଜିର ଭିଡ଼ିଓଟା ଏତିକି ରଖିବା। ଯଦି କେମିତି ଲାଗିଲା କମେଣ୍ଟରେ ଜଣେଇବେ, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ଟିକେ କରିଦେବେ। ରହିଲି, ବାଏ।